ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଫେବୃଆରୀ ମାସ 15 ତାରିଖରୁ 29 ତାରିଖ କେମିତି ଯିବ। ଅଲରେଡ଼ି ଆପଣମାନଙ୍କ ପାଇଁ ମାସିକ ରାଶିଫଳ କର୍କଟ ରାଶିର ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅଲରେଡ଼ି, ସାପ୍ତାହିକ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ ୟୁଟ୍ୟୁବରେ ସର୍ଚ୍ଚ ମାରି ମୋ ଚ୍ୟାନେଲରେ। ଏବଂ ତା ସହିତ ଯଦି ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଆରମ୍ଭ ଚାଲନ୍ତୁ କରିବା କର୍କଟ ରାଶିର 1 ତାରିଖରୁ 15 ତାରିଖ, ଏକ ସରି 1 ତାରିଖରୁ 15 ତାରିଖ ଅଲରେଡ଼ି ଭିଡ଼ିଓ ଆପଣଙ୍କ ପାଇଁ ଅଛି, ଆପଣମାନେ ଦେଖିନିଅନ୍ତୁ। ଏବଂ ଆଜି ଯେଉଁ ଆଲୋଚନା କରିବା 15 ତାରିଖରୁ 29 ତାରିଖ। ତା ସହିତ ଆପଣମାନେ ଯେମିତି ଅଲରେଡ଼ି କହିଥିଲି, ମାସିକ ରାଶିଫଳରେ ଟିକେ ଆପଣମାନଙ୍କୁ ସେଇଟାକୁ ରିଭ୍ୟୁ କରିଦେଉଛି। ଏବଂ ତା ସହିତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ କିଛି ଗୁଡ଼ିଏ ଟିପ୍ସ ମଧ୍ୟ ଆପଣଙ୍କୁ କହୁଛି, ସେ ଟିପ୍ସ ଗୁଡ଼ିକ ମଧ୍ୟ ଆପଣ ବ୍ୟବହାର କରନ୍ତୁ କିମ୍ବା ତାକୁ ୟୁଟିଲାଇଜ୍ କରନ୍ତୁ ନିଜ ଲାଇଫ୍ରେ, ଦେଖିବେ ନିଶ୍ଚିତ ବେନିଫିଟ୍ ପାଇବେ। ଏବଂ ଯେମିତି ମାସ ସାରା, ଯେମିତି ଆପଣଙ୍କୁ କହିଥିଲି, ମାସ ସାରା ଆପଣ ସମସ୍ୟା ଭିତରେ ଲାଗି ରହିବ। କୌଣସି ନା କୌଣସି କାମରେ ଆପଣ ଗୋଟେ କାମ ସାରିଲା ବେଳକୁ ଆଉ ଗୋଟେ କାମ ନିଶ୍ଚିତ ଆପଣଙ୍କ ପାଖକୁ ପହଞ୍ଚି ଯାଇଥିବ। ଗୋଟେ ସମସ୍ୟାରୁ ଉଧୁରି ନଥିବେ, ପୁଣି ଆଉ ଗୋଟେ କିଛି ସମସ୍ୟା ଆପଣଙ୍କ ପାଖରୁ ପହଞ୍ଚି ଯାଇପାରେ। ସେଥିପାଇଁ ମନୋବଳ ଟିକେ ଆପଣଙ୍କ ଦୁର୍ବଳ ହେଇପାରେ। ତା ସହିତ ମଧ୍ୟ ଥଣ୍ଡା ରୋଗରେ ମଧ୍ୟ କଷ୍ଟ ପାଇବେ। ଆପଣଙ୍କୁ ଥଣ୍ଡା ରୋଗ ମଧ୍ୟ ଆପଣଙ୍କୁ ଆକ୍ରାନ୍ତ କରିପାରେ। ସେଥିପାଇଁ ବାହାରେ ବୁଲାବୁଲି ଟିକେ କମ୍ କରନ୍ତୁ କିମ୍ବା ଖାଦ୍ୟ ପାନୀୟ ଉପରେ ଟିକେ ବେଶୀ ଗୁରୁତ୍ୱ ଦିଅନ୍ତୁ, ନହେଲେ ଆପଣଙ୍କୁ ଥଣ୍ଡା ରୋଗ ବେଶୀ ସମୟ ଲାଗି ରହିବ। ଏବଂ ବ୍ୟୟ ଅଧିକ ହେବ, ଧନ ଆପଣଙ୍କ ପାଇଁ ଖର୍ଚ୍ଚ ହେବ। ଯେତେ ଟଙ୍କା ଆପଣ ଇନକମ୍ କରିବେ ସତ, କିନ୍ତୁ ଅଧିକା ଖର୍ଚ୍ଚ କରିବେ କୌଣସି କାମରେ ଏମିତି, ଯେଉଁଦ୍ୱାରା କି ଧାର କରଜ ମଧ୍ୟ କରିବାର ସୂଚନା ମଧ୍ୟ ଦେଖାଯାଉଛି। ତ ନିଶ୍ଚିତ ଆପଣ ଯେକୌଣସି ଖର୍ଚ୍ଚ ମାତ୍ରା କିମ୍ବା ଯେଉଁଟା ବି ଖର୍ଚ୍ଚ କରିବାର ଅଛି, ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଅନନେସେସରି କୌଣସି ଧନ ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ ଧାର କରଜରେ ଆପଣ ବୁଡ଼ି ଯାଇପାରନ୍ତି। ଚାକିରି ଯଦି କରିଥିବେ, ଚାକିରିରେ ମଧ୍ୟ ଟିକେ ଅଶାନ୍ତି ଭାବ ଦେଖାଯାଉଛି। ସେଥିପାଇଁ ଆପଣ ଧୈର୍ଯ୍ୟ ସହକାରେ କାମ କରନ୍ତୁ କିମ୍ବା କାହାକୁ କିଛି ଏମିତି କିଛି କଥା କହିଦିଅନ୍ତୁନି କିମ୍ବା ଏମିତି କିଛି ଆନ୍ସର୍ ଫେରାନ୍ତୁନି, ଯେଉଁଦ୍ୱାରା କି ଚାକିରି ଉପରେ ଟିକେ ପ୍ରଭାବ ପଡ଼ିବ। ସେଥିପାଇଁ ଟିକେ ମାପିଚୁପି କଥାବାର୍ତ୍ତା କରନ୍ତୁ। ଏବଂ ସମୟ କହିଲା ଭଳିଆ ଗୋଟେ ଆମର ଯେମିତି ହିନ୍ଦୁ ଧର୍ମ ଆପଣମାନେ ସମସ୍ତେ ଶୁଣିଥିବେ, ସମୟ ଅନୁସାରେ ମଧ୍ୟ ଭଗବାନ ଗଧପାଦ ଧରିଥିଲେ। ସେମିତି ଯେତେବେଳେ ସମୟ ଖରାପ ପଡ଼େ, ଆପଣମାନେ ନିଶ୍ଚିତ ଟିକେ ସାଇଲେଣ୍ଟ ରହିବା ସହିତ ମାପିଚୁପି ଯଦି କଥାବାର୍ତ୍ତା କରିବେ, କେବେ ବି ଚାକିରିରେ ଆପଣ କିଛି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଧୀରେ ଧୀରେ ଟିକେ ମାନ୍ଦା ଅବସ୍ଥା ହେଇଯିବ। ବ୍ୟବସାୟ ସେତେ ମାତ୍ରାରେ ଆପଣ ଟିକେ ମାତ୍ରା ଚାଲିବ ନାହିଁ, ମାନ୍ଦାଯୁକ୍ତ ହେବ। ସେଥିପାଇଁ ଆପଣ ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ସହକାରେ ବସନ୍ତୁ। କିମ୍ବା ଯେଉଁ ଦୋକାନ, ସପ୍ ଯାହା ବି ସୋରୁମ୍ ଯାହା ବି କରିଛନ୍ତି, ଆପଣ ଟାଇମ୍ ଟୁ ଟାଇମ୍ ଖୋଲନ୍ତୁ। ତାମାନେ ଭାବିବେନି ଯେ ଦୋକାନ ବେପାର ହେଉନି କି ସପ୍ରେ ବେପାର ହେଉନାହିଁ, ମୁଁ ଯିବି ନାହିଁ, ଏମିତି କିଛି ମନ ରଖନ୍ତୁ ନାହିଁ। ଟାଇମ୍ ଟୁ ଟାଇମ୍ ଯେଉଁ ଟାଇମ୍ରେ ଆପଣ ଖୋଲୁଛନ୍ତି, ସେଇ ଟାଇମ୍ରେ ଖୋଲିବେ, ସେଇ ଟାଇମ୍ରେ ବନ୍ଦ କରନ୍ତୁ। ଲୋକ ଆସନ୍ତୁ ବା ନ ଆସନ୍ତୁ। କିନ୍ତୁ ଭିଡ଼ିଓ ଶେଷରେ କେତେଗୁଡ଼ା ଟିପ୍ସ କହିବି, ଦୋକାନ କେମିତି ସପ୍ ଚାଲିବ ସେ ବି ନିୟମ କହିଦେବି ଆପଣମାନଙ୍କୁ। ସେଇଭଳିଆ ଦେଖୁଥାନ୍ତୁ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ, ସେଇଗୁଡ଼ିକୁ କରିନେବେ, ଦେଖିବେ ବ୍ୟବସାୟ ଟିକେ ଟିକେ ଗ୍ରୋଥ୍ ହେବ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଦେଖାହେଉଛି ଅବହେଳା ଭାବ। ପଢ଼ାପଢ଼ିରେ ଆପଣ ଢିଲା କରିବେ, ପଢ଼ାରେ ମନ ଦେବେନି, ତ ଇଏ ହେଉଛି ବହୁତ ଖରାପ ଜିନିଷ। ସେଥିପାଇଁ ପଢ଼ା ପ୍ରତି ମଧ୍ୟ ଟିକେ ନଜର ଦିଅନ୍ତୁ, ସମୟ ଦିଅନ୍ତୁ। ତା ସହିତ ମଧ୍ୟ ଯଦି ଇଣ୍ଟରଭ୍ୟୁ ମଧ୍ୟ ପାଇଁ ଯଦି ପ୍ରିପେୟାର ହେଉଥାନ୍ତି, ଇଣ୍ଟରଭ୍ୟୁ ମଧ୍ୟ ଏ ମାସ ମଧ୍ୟ କିଛି ସେମିତି ସୂଚନା ଦେଖାଯାଉ ନାହିଁ, ଭଲ ସୂଚନା। ସେଥିପାଇଁ ମଧ୍ୟ କଠିନ ଟିକେ ପରିଶ୍ରମ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ପାରିବାରିକ ସମସ୍ୟା ମଧ୍ୟ ଟିକେ ଆସିପାରେ, ଝଗଡ଼ାଝାଟି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ହେଇପାରେ। ସେଥିପାଇଁ ମଧ୍ୟ ଦୁଇ ଜଣ ଦୁଇ ଜଣ ପ୍ରତି ଟିକେ ଡେଡିକେଟ୍ ରହିବା ସହିତ ଭାଷା ଟିକେ ଠିକ୍ କଣ୍ଟ୍ରୋଲର କଥାବାର୍ତ୍ତା କରନ୍ତୁ। ଏବଂ ପ୍ରେମୀ ପ୍ରେମିକାମାନଙ୍କ ପାଇଁ ମଧ୍ୟ ସମୟ ମଧ୍ୟ ଟିକେ ଖରାପ ଅଛି। ସେଥିପାଇଁ ମଧ୍ୟ ଆପଣ ଦୁଇ ଜଣ ପ୍ରତି ଟିକେ ଡେଡିକେଟ୍ ରହିବା ସହିତ ଦୁଇ ଜଣ ପ୍ରତି କଥାବାର୍ତ୍ତା, ବ୍ୟବହାର ମଧ୍ୟ ଚାଲିଚଳନ ଠିକ୍ ରଖନ୍ତୁ, ଯଦ୍ୱାରା କି କିଛି ସମସ୍ୟା ଆସିବ ନାହିଁ। ତା ସହିତ ମଧ୍ୟ ଏମିତି ମଝିରେ ମଝିରେ ସିଚୁଏସନ୍ ଆସିବ, ଦୁଇ ଜଣ ଦୁଇ ଜଣ ଛାଡ଼ିଦେବା ପାଇଁ ଚାହିଁବେ, କିନ୍ତୁ ସେମିତି କିଛି ସିଚୁଏସନ୍ ଆସିବା ପୂର୍ବରୁ ନିଜକୁ କଣ୍ଟ୍ରୋଲ କରିନିଅନ୍ତୁ। ଯିଏ ଯାହା କହୁଛି ଜଣେ ଶୁଣନ୍ତୁ, ଜଣେ କହୁ, କିନ୍ତୁ ଦୁଇ ଜଣ ଯଦି କହିବା ଷ୍ଟାର୍ଟ କରିବେ, ହୁଏତ ଆପଣଙ୍କ ଭିତରେ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇପାରେ।
ତା ସହିତ ଚାଲନ୍ତୁ ଆରମ୍ଭ କରିବା 15 ତାରିଖରୁ 29 ତାରିଖ କ'ଣ କ'ଣ ସବୁ ଘଟିବ ସେଇ ବିଷୟରେ ଆଲୋଚନା କରିବା। 15 ତାରିଖ ଦିନ ଦେଖାଯାଉଛି କି ଆପଣ କାହା ସହିତ କଳହ ଯୋଗ ମଧ୍ୟ କରିପାରନ୍ତି। କଳହ, ଝଗଡ଼ା ଝାଟି ପ୍ରଥମରୁ କହିସାରିଛି, ଆପଣମାନେ ଯଦି ସାଇଲେଣ୍ଟ ରହିବେ କର୍କଟ ରାଶିର ବ୍ୟକ୍ତିମାନେ ତାହେଲେ ବେଟର ହେବ, କିନ୍ତୁ କଳହଠୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। 16 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ନୀରବ ଚିତା, କିଛି କାମରେ ଏମିତି କିଛି କାମ କରିବା ଦ୍ୱାରା ମନ ଟିକେ ଖରାପ ହେଇପାରେ, ସେଥିପାଇଁ ସାଇଲେଣ୍ଟ ରହିବେ ଏବଂ ଭଲ କଥା, ନୀରବ ଯେତେ ରହିବେ ସେତେ ଆପଣଙ୍କ ପାଇଁ ଭଲ। 17 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରଚର୍ଚ୍ଚା, ଭୁଲରେ ବି ମଧ୍ୟ ମନେ ରଖନ୍ତୁ, କାହାର ପରଚର୍ଚ୍ଚା, କାହା କିଏ କ'ଣ କଲା ସେ ଭିତରେ ମୁଣ୍ଡ ନ ପୁରେଇ ନିଜ ଲାଇଫ୍ କେମିତି ସୁଖରେ ରହିବେ, କେମିତି ଉନ୍ନତି କରିବେ ସେଇଟାକୁ ମୁଣ୍ଡରେ ରଖନ୍ତୁ, ପରଚର୍ଚ୍ଚାଠୁ ଦୂରେଇ ରୁହନ୍ତୁ। ଅହଙ୍କାର ଭାବ ମଧ୍ୟ ବଢ଼ୁଛି। ପ୍ରଥମରୁ ମୋର ବହୁତ ଭିଡ଼ିଓରେ ମଧ୍ୟ ଅଲରେଡ଼ି କହିସାରିଛି, ଗର୍ବ ଅହଙ୍କାର ସବୁ ରୁହେ ନାହିଁ, କାରଣ ଭଗବାନ ସବୁ ସହନ୍ତି, ଗର୍ବ ଅହଙ୍କାର କାହାର ରଖନ୍ତି ନାହିଁ। ସେଥିପାଇଁ ଗର୍ବ ଅହଙ୍କାରକୁ ମଧ୍ୟ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। 19 ତାରିଖ ଦିନ ଅସହଯୋଗ ମିଳିବ। 19 ତାରିଖ ଦିନ ଯଦି କାହାକୁ ସାହାଯ୍ୟ ସହଯୋଗ ମାଗିବେ, ସାହାଯ୍ୟ ସହଯୋଗ ମିଳିବନି, ଅସହଯୋଗ ମଧ୍ୟ ଦେଖାଯାଉଛି। ସେଥିପାଇଁ 19 ତାରିଖ ଦିନ ମଧ୍ୟ ଶିବ ମନ୍ଦିର ଟିକେ ଦର୍ଶନ ସକାଳୁ କରିନିଅନ୍ତୁ, ବେଟର ରହିବ। 20 ତାରିଖ ଦିନ ଦେଖାଯାଉଛି କି ଅଭିମାନ, କୌଣସି କାମକୁ ନେଇକି କିମ୍ବା କୌଣସି କଥାକୁ ନେଇକି ଆପଣ ଅଭିମାନ ବଢ଼ିପାରେ। ସେଥିପାଇଁ ପ୍ରଥମରୁ ମଧ୍ୟ କହିଛି, ଯେହେତୁ ମାସ ଖରାପ ଯାଉଛି, ଜଗି ଜଗି ଚଳନ୍ତୁ, କାହା ସହିତ ଅଭିମାନ, ରାଗ, ରୋଷ ଏସବୁ ଜିନିଷ ମଧ୍ୟ ତ୍ୟାଗ କରନ୍ତୁ, ଏ ମାସ ଭଲ ରହିବ ଆପଣଙ୍କ ପାଇଁ। 21 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆନନ୍ଦ ଉତ୍ସବରେ କେଉଁଠି ଭାଗ ନେଇପାରନ୍ତି କିମ୍ବା କିଛି ମାଙ୍ଗଳିକ କାର୍ଯ୍ୟରେ ଆପଣ ଉତ୍ସବରେ ମଧ୍ୟ ଯୋଗ ଦେବା ଦେଖାଯାଉଛି। ଦିନଟି ମଧ୍ୟ ଭଲ ଅଛି, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ଭଲରେ ଯିବ। 22 ତାରିଖ ଦିନ ମଧ୍ୟ ଦେଖାଯାଉଛି ବନ୍ଧୁ ମିଳନ, କୌଣସି ସୂତ୍ର ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। 23 ତାରିଖ ଦିନ ଦେଖାଯାଉଛି କି ଦେହ ପୀଡ଼ା, ଦେହ ଟିକେ ଖରାପ ହେବାର ଦେଖାଯାଉଛି, ସେଥିପାଇଁ ଦେହକୁ ମଧ୍ୟ ଟିକେ ଜଗନ୍ତୁ କିମ୍ବା କିଛି ଖାଦ୍ୟ ଏମିତି ଅନନେସେସରି ଖାଦ୍ୟ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଦେହ ସମସ୍ୟା ଆପଣଙ୍କୁ ବେଶୀ ମାତ୍ରାରେ ହେବ। 24 ତାରିଖ ଦିନ ମଧ୍ୟ ଦେଖାଯାଉଛି ଦୁଃଖ, କିଛି ଏମିତି କିଛି ଦୁଃଖ ଆପଣଙ୍କୁ ମିଳିପାରେ କିମ୍ବା ଦୁଃଖଦ ଖବର କିଛି ମିଳିପାରେ, ଯେଉଁଦ୍ୱାରା କି ମନ ମଧ୍ୟ ଦୁଃଖ ରହିବା ସହିତ ଦିନଟି ମଧ୍ୟ ଆପଣ ଟିକେ ଭଲ ଯାଉନାହିଁ। ସେଥିପାଇଁ ସକାଳୁ ମଧ୍ୟ ଆପଣ ଟିକେ ହନୁମାନ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ ଏବଂ ଭଗବାନଙ୍କ ସମ୍ମୁଖରେ ଗୋଟେ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ, ଭଲ ରହିବ। 25 ତାରିଖ ଦିନ ମଧ୍ୟ ମନ ଆପଣଙ୍କର କୌଣସି କଥାକୁ ନେଇ ଦୁଃଖ ହେଇପାରେ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ହେଉ କିମ୍ବା ପ୍ରେମିକ ପ୍ରେମିକା ଯଦି ହେଇଥିବେ, କିଛି ଦୁଇ ଜଣ ଭିତରେ ଟିକେ ଖଟମଟ ହେଇପାରେ, ସେଥିପାଇଁ ମଧ୍ୟ ବାଣୀକୁ କଣ୍ଟ୍ରୋଲ କରିନିଅନ୍ତୁ ଏବଂ ଯେମିତି ଦିନଟି ଯେହେତୁ ଜାଣିଛନ୍ତି ଆଜି ସମୟଟି ଖରାପ ଯିବ, ଯିଏ ଯାହା କହିଲେ ବି ମଧ୍ୟ ସହିବା ପାଇଁ ଚେଷ୍ଟା କରନ୍ତୁ। 26 ତାରିଖ ଦିନ ଦେଖାହେଉଛି କି ଆଳସ୍ୟ, କେବେ ବି ମନେ ରଖନ୍ତୁ ଏ ମାସରେ ଆଳସ୍ୟ ଆପଣଙ୍କ ଭିତରେ ଆଣିବା ପାଇଁ ଦିଅନ୍ତୁ ନାହିଁ, ଯେହେତୁ ସମୟ ଏ ମାସ ଖରାପ ଅଛି, ସେଥିପାଇଁ ଆପଣଙ୍କୁ ପଜିଟିଭ୍ ରହିବା ପାଇଁ ପଡ଼ିବ, ମାଇଣ୍ଡକୁ ପଜିଟିଭ୍ ରଖିବାକୁ ପଡ଼ିବ, ତାହେଲେ ଯାଇକି ମାସଟି ମଧ୍ୟ ଆପଣଙ୍କର ଭଲରେ ଯିବ। 27 ତାରିଖ ଦିନ ମଧ୍ୟ ପରୋପକାର କରିବେ, ନିଶ୍ଚିତ ଆପଣ କାହାର ସାହାଯ୍ୟ ସହଯୋଗ କରନ୍ତୁ, କାରଣ ଭଗବାନ ସବୁ ଖୁସି ହୁଅନ୍ତି ସବୁଠୁ ହେଲା ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, କାରଣ କଥାରେ ଅଛି ଦେଇଥିଲେ ପାଇ। ଯଦି ଆଜି ଆପଣ କାହାକୁ ସାହାଯ୍ୟ ସହଯୋଗ କରିଥିବେ, ଭବିଷ୍ୟତରେ ନିଶ୍ଚିତ ଆପଣ କୌଣସି ନା କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ। 28 ତାରିଖ ଦିନ ମଧ୍ୟ ଦେଖାହେଉଛି କର୍ତ୍ତବ୍ୟ ନିଷ୍ଠା, ନିଶ୍ଚିତ କର୍ତ୍ତବ୍ୟ ନିଷ୍ଠାରେ ଆପଣ କାମ କରନ୍ତୁ ଏବଂ ଯଦି ଚାକିରି କରିଥିବେ ଟାଇମ୍ରେ ଯାଆନ୍ତୁ ଏବଂ ବସ୍ଙ୍କ ସହିତ କିମ୍ବା ଆପଣ କଲିଗଙ୍କ ସହିତ ଯିଏ ବି ଆପଣଙ୍କ ସହିତ କାମ କରୁଛନ୍ତି ତାଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ସାଇଲେଣ୍ଟ ରୁହନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବେଟର୍ ହେବ। 29 ତାରିଖ ଦିନ ଦେଖାଯାଉଛି କି ସୁଖ ସନ୍ତୋଷ, ନିଶ୍ଚିତ 29 ତାରିଖ ଦିନ ମଧ୍ୟ ଆପଣଙ୍କର ଭଲ ଯାଉଛି, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ଭଲ ରହିବ। ଯେମିତି ଆପଣମାନଙ୍କୁ ମଧ୍ୟ କହିଥିଲି କିଛି ଟିପ୍ସ, ସେ ଟିପ୍ସ ଗୁଡ଼ିକ କହୁଛି ଡେଲି କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବେଟର୍ ହେବ। ଆପଣଙ୍କ ପାଇଁ ଘାତ ବାର ହେଉଛି ବୁଧବାର, ତ ବୁଧବାର ଦିନ କେବେ ବି ମନେ ରଖନ୍ତୁ ଆପଣମାନେ କିଛି ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଶୁଭ କାମ, ଯେଉଁଦ୍ୱାରା କି ଆପଣ ଅସଫଳ ହେବେ। ଆପଣଙ୍କର ଶୁଭ ବାର ହେଉଛି ସୋମବାର, ଶୁକ୍ରବାର, ରବିବାର ଏବଂ ଶନିବାର। ଏହି ଦିନମାନଙ୍କରେ ଆପଣ କିଛି ଶୁଭ କାମ କିମ୍ବା ମାଙ୍ଗଳିକ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଆପଣଙ୍କର ଶୁଭ ରତ୍ନ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ଗୋଟେ ଷ୍ଟୋନ୍ ପିନ୍ଧନ୍ତୁ, ସେ ହେଲା ମୁକ୍ତା। ତ ଷ୍ଟୋନ୍ ଯଦି ପିନ୍ଧିବେ ଆପଣଙ୍କ ପାଇଁ ପଜିଟିଭ୍ ଫିଲ୍ ଦେବା ସହିତ ସବୁବେଳେ କନଫିଡେନ୍ସ ଲେଭେଲ୍ ମଧ୍ୟ ଆପଣଙ୍କର ହାଇ ରହିବ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 2, 2 ଅଙ୍କ ବିଶିଷ୍ଟ ଆପଣ ଗାଡ଼ି ନମ୍ବର, ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ବେଟର୍ ହେବ। ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସଫା ଧଳା ଓ କ୍ରିମ୍। ଏହି ଜିନିଷ ଗୁଡ଼ିକ ପିନ୍ଧନ୍ତୁ କିମ୍ବା ଏହି ଡ୍ରେସ୍, ଶାଢ଼ୀ କିମ୍ବା ଆପଣଙ୍କ କପଡ଼ା ଯାହା ବି ଅଛନ୍ତି ପିନ୍ଧନ୍ତୁ। ଯଦି ନ କପଡ଼ା ନ ପିନ୍ଧି ପାରିବେ, ଗୋଟେ ରୁମାଲ ମଧ୍ୟ ସେ କଲର୍ରେ ପକେଟରେ ରଖନ୍ତୁ। ତା ସହିତ ଆପଣଙ୍କର ଶୁଭ ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତ ମା ତ୍ରିପୁରା ସୁନ୍ଦରୀଙ୍କ ଭକ୍ତି ଆରାଧନା କରିବା ସହିତ ତାଙ୍କର ପୂଜା ଅର୍ଚ୍ଚନା କରିପାରିବେ। ଏବଂ ଆପଣଙ୍କର ଶୁଭ ଦେବତା ହେଉଛନ୍ତି ଭଲେ ଦେବଦେବ ମହାଦେବ ଏବଂ ଚନ୍ଦ୍ରଦେବ। ତ ତାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆପଣ ଚନ୍ଦ୍ର ଉପାସନା ମଧ୍ୟ କରିପାରିବେ କିମ୍ବା ଶିବ ମନ୍ଦିର ମଧ୍ୟ ଗଲେ ବି ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଯେମିତି କହିଥିଲି ବ୍ୟବସାୟରେ କିଛି ଟିପ୍ସ, ଆପଣ ଯେଉଁ ବ୍ୟବସାୟ କରୁଥିବେ କିମ୍ବା ଯେଉଁ ଲାଇନ୍ରେ ବି ବ୍ୟବସାୟରେ ଅଛନ୍ତି, ତ ସେଇ ବ୍ୟବସାୟ ପ୍ରତିଷ୍ଠାନକୁ ଟିକେ କଲର୍ କରନ୍ତୁ ଏବଂ ତା ସହିତ ମଧ୍ୟ ବ୍ୟବସାୟର ଯଦି ପାରିବେ, ଦୋକାନଟିକୁ ଭଲକୁ ପରିଷ୍କାର ପରିଚ୍ଛନ୍ନ କରି ବ୍ୟବସାୟ ନୂଆ କରି ଆରମ୍ଭ କରନ୍ତୁ। ଦୋକାନ ଯେମିତି ନୂଆ ପୂଜା ବେଳେ ଯେମିତି ଆପଣ କଲର୍ କରନ୍ତି, ସଫାସୁତୁରା କରନ୍ତି, ସେମିତି ଆପଣ ଯେଉଁ ବ୍ୟବସାୟ କରିଥିବେ ତାକୁ ସଫାସୁତୁରା କରି ଏ ମାସ କଲର୍ ଟିକେ କରିକି ଦୋକାନକୁ ନୂଆ ଭାବରେ କରିକି ଆପଣ ଆରମ୍ଭ କରନ୍ତୁ, ବ୍ୟବସାୟ ମଧ୍ୟ ଭଲ ହେବ। ତା ସହିତ ମଧ୍ୟ ଦୋକାନରେ ଖୋଲିବା ପୂର୍ବରୁ ଆପଣମାନେ କିଛି ଗଙ୍ଗା ଜଳ ଖୋଲିବା ପୂର୍ବରୁ ପାଣି ଛିଞ୍ଚନ୍ତୁ ଦୋକାନ ସାମ୍ନାରେ, ଆପଣଙ୍କ ପାଇଁ ବେପାର ନିଶ୍ଚିତ ଚାଲିବ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବେ, ବାପା ମାଆଙ୍କୁ ସମ୍ମାନ ଦେବେ, ନାରୀ ଜାତୀୟ ଆପଣଙ୍କ ସ୍ତ୍ରୀ କିମ୍ବା ଭଉଣୀ କିମ୍ବା ମାଆଙ୍କୁ ମଧ୍ୟ ସମ୍ମାନ ଦେବେ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ପକ୍ଷୀମାନଙ୍କୁ ଆପଣ କିଛି ଦାନା ଖାଇବା ପାଇଁ ଦିଅନ୍ତୁ। ଚାଉଳ ହଉ, ଗହମ ହଉ, ମୁଗ ହଉ, ଯାହା ବି ହଉ, ପକ୍ଷୀମାନଙ୍କୁ ଦାନା କିଛି ଖାଇବା ପାଇଁ ଦିଅନ୍ତୁ। ତା ସହିତ ମାଛମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଯାଇକି ପୋଖରୀ କିମ୍ବା ଗଡ଼ିଆରେ କିମ୍ବା କେଉଁ ନଦୀରେ ମଧ୍ୟ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଯଦି ନ ପାରିବେ, ଆକ୍ୱାରିୟମ୍ ଯଦି ଘରେ ରଖିପାରିବେ ଆହୁରି ଭଲ, ଆକ୍ୱାରିୟମ୍ ମଧ୍ୟ ରଖନ୍ତୁ। 8ଟା ଗୋଲ୍ଡ ଫିସ୍, ଗୋଟେ ବ୍ଲାକ୍ କଲର୍ ମାଛ ଆପଣ ଘରେ ରଖନ୍ତୁ ଏବଂ ମାଛମାନଙ୍କୁ ପାଳନ୍ତୁ, ନିଶ୍ଚିତ ଧନ ସମସ୍ୟା ଦୂର ହେବ। ତା ସହିତ ସାଂସାରିକ ଜୀବନ ଆପଣ ସୁଖମୟ ପାଇଁ ସବୁଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେଉଥିବେ, ତମ୍ବା ଲୋଟାରେ ଲାଲ ଫୁଲ ପକାଇ ବେଷ୍ଟ ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।